ଦଶମ ଶ୍ରେଣୀ ବ୍ୟାକରଣ ବିଭାଗର ବାକ୍ୟ ବିଚାର ବିଷୟଗତ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। କହି ଜାଣିଲେ କ'ଣ ସୁନ୍ଦର ହୁଏ? କହି ଜାଣିଲେ କଥା ସୁନ୍ଦର ହୁଏ। ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ଏହା କ'ଣ ଅଟେ? ଏହା ଗୋଟେ ସମ୍ପୂର୍ଣ୍ଣ ବକ୍ତବ୍ୟ। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ବାକ୍ୟ କୁହାଯାଏ। ସାର୍ଥକ ବାକ୍ୟର କେତୋଟି ଲକ୍ଷଣ ଥାଏ? ତିନି ଗୋଟି ଲକ୍ଷଣ ଥାଏ। ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଯୋଗ୍ୟତା କୁହାଯାଏ। ଛେଳିଟି ଭଲ ଗୀତ ବୋଲୁଛି, ଏଠାରେ ବାକ୍ୟର କେଉଁ ଉପାଦାନର ଅଭାବ ଅଛି? ପଦବିନ୍ୟାସ ହେଇଛି, ଆସତି ରହିଛି, ଆକାଂକ୍ଷା ରହିଛି, କିନ୍ତୁ ଯୋଗ୍ୟତା ନାହିଁ। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା ରଖିବାକୁ କ'ଣ କୁହାଯାଏ? ଆକାଂକ୍ଷା କୁହାଯାଏ। ମଦନ ସହିତ ଡ୍ୟାସ୍, ଏଠାରେ କେଉଁ ଉପାଦାନର ଅଭାବ ଅଛି? ଆକାଂକ୍ଷା ନାହିଁ। ହୋଇ ହେଲେ ପ୍ରାପ୍ତ ବୁଧତ୍ୱ ଗୌତମ ତପସିଦ୍ଧ, ଏଠାରେ କେଉଁ ଉପାଦାନର ଅଭାବ ଅଛି? ନା ଆସତି ନାହିଁ। 10 ନମ୍ବର, ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ଆସତି କୁହାଯାଏ। ବାକ୍ୟରେ କେଉଁ ଉପାଦାନକୁ ପଦବିନ୍ୟାସ କୁହାଯାଏ? ଆସତି। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ନା ଖଣ୍ଡବାକ୍ୟ କୁହାଯାଏ। ବାକ୍ୟର କେଉଁଠାରେ କର୍ତ୍ତା ବ୍ୟବହୃତ ହୁଏ? ଆରମ୍ଭରେ। ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦ କେଉଁଠାରେ ବସେ? କ୍ରିୟାର ପୂର୍ବରୁ ବସେ। ବାକ୍ୟରେ ପଦନ୍ୱୟୀ ଅବ୍ୟୟ କେଉଁଠାରେ ବସେ? ସମ୍ବନ୍ଧିତ ପଦ ପରେ ବସିଥାଏ। କେତେବେଳେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୁଏ? ନା ବିଭିନ୍ନ ବ୍ୟକ୍ତି ସମ୍ବନ୍ଧ ବୁଝାଇବାକୁ ହେଲେ। ବାକ୍ୟ ରୂପ ମୁଖ୍ୟତଃ କେତେ ପ୍ରକାର? ନା ଦୁଇ ପ୍ରକାର। ବାକ୍ୟର ଗଠନାତ୍ମକ ରୂପ କେତେ ପ୍ରକାର? ଚାରି ପ୍ରକାର। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କ'ଣ କୁହାଯାଏ? ସରଳ ବାକ୍ୟ। ବାକ୍ୟରେ ନ କେଉଁଠାରେ ବସିଥାଏ? ନା କ୍ରିୟା ପୂର୍ବରୁ। ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ଗଠନ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ସରଳ ବାକ୍ୟ। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ କେଉଁ ବାକ୍ୟ ଗଠିତ ହୁଏ? ଯୌଗିକ ବାକ୍ୟ। ଯେଉଁ ପଦ ଦୁଇଟି ବାକ୍ୟ ବା ଦୁଇଟି ଶବ୍ଦକୁ ସଂଯୋଗ କରେ ତାହାକୁ କେଉଁ ଅବ୍ୟୟ କୁହାଯାଏ? ନା ସଂଯୋଜକ ଅବ୍ୟୟ। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କେଉଁ ବାକ୍ୟ ଗଠିତ ହୁଏ? ଜଟିଳ ବାକ୍ୟ। ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କେଉଁ ବାକ୍ୟ କୁହାଯାଏ? ମିଶ୍ର ବାକ୍ୟ। ଯେଉଁ ଝିଅଟି ନାଚୁଛି ସେ ରାମର ଭଉଣୀ, ଗଠନ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ଜଟିଳ ବାକ୍ୟ। ବାକ୍ୟର ପ୍ରକାର୍ଯ୍ୟଗତ ରୂପ କେତେ ପ୍ରକାର? ପାଞ୍ଚ ପ୍ରକାର। ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରଦାନ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ବିବୃତି ସୂଚକ ବାକ୍ୟ କୁହାଯାଏ।